ଚର୍ଚ୍ଚାରେ ବାବା ରାମଦେବ। ମୁସଲିମକୁ ନେଇଦେଲେ ବିବାଦୀୟ ମନ୍ତବ୍ୟ। ମୌଲାନା କଲେ ସମାଲୋଚନା। ବିବାଦୀୟ ବୟାନରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ।
तब पूज्य गुरुदेव भगवान ने वहां पर भी लिखा हुआ है, यहाँ पर भी लिखा हुआ है, हिंदू राष्ट्र के नाम पर किसी को डरने की जरूरत नहीं है। हम सभी के पूर्वज सनातनी हिंदू आर्य वैदिक।
ବାବା ରାମଦେବ, ଯିଏ ଯୋଗଗୁରୁ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି, ଯୋଗ ବଳରେ ସେ ବଡ଼ ବଡ଼ ରୋଗରୁ ଲୋକଙ୍କୁ ଭଲ କରୁଛନ୍ତି। ସବୁବେଳେ ନିଜ ଯୋଗାସନ ପାଇଁ ଚର୍ଚ୍ଚାରେ ରହୁଥିବା ବାବା ରାମଦେବ ଏବେ ନିଜ ବୟାନକୁ ନେଇ ବିବାଦୀୟ ହୋଇପଡ଼ିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ସେ ହିନ୍ଦୁ ରାଷ୍ଟ୍ର ଏବଂ ମୁସଲମାନ ସମ୍ପ୍ରଦାୟକୁ ନେଇ ଦେଇଥିବା ବୟାନ ଏବେ ତାଙ୍କୁ ବିବାଦୀୟ କରିଛି। ତାଙ୍କ ବୟାନକୁ ନେଇ ଲକ୍ଷ୍ନୌର ମୌଲାନା ଖାଲିଦ ରସିଦ ଫିରିଙ୍ଗି ମହଲି ପ୍ରତିକ୍ରିୟା ରଖିଛନ୍ତି। ରବିବାର ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବାବା ରାମଦେବ କହିଥିଲେ ଯେ କିଛି ଲୋକେ ପଚାରନ୍ତି, ଯଦି ଭାରତ ହିନ୍ଦୁ ରାଷ୍ଟ୍ର ହୋଇଯାଏ ତେବେ ମୁସଲମାନମାନେ କେଉଁଠାକୁ ଯିବେ? ମୁଁ ସେମାନଙ୍କୁ କହିବାକୁ ଚାହିଁବି ଯେ ହିନ୍ଦୁ ରାଷ୍ଟ୍ର ହେବା ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମର ପୂର୍ବପୁରୁଷମାନେ ସନାତନ ହିନ୍ଦୁ ଆର୍ଯ୍ୟ ବୈଦିକ ଥିଲେ ଏବଂ ଏହା ଆମ ଆଗରେ ଲେଖାଯାଇଛି। ତେଣୁ ମୁସଲିମମାନେ କେବଳ ପୂର୍ବପୁରୁଷଙ୍କ ପରମ୍ପରାକୁ ଗ୍ରହଣ କରନ୍ତୁ। ଆପଣ ଦାଢ଼ି ରଖିପାରିବେ କିମ୍ବା ଏହାକୁ କାଟିପାରିବେ। ଆପଣ ଯେକୌଣସି ପୋଷାକ ମଧ୍ୟ ପିନ୍ଧିପାରିବେ, କିନ୍ତୁ ଆପଣଙ୍କ ପୂର୍ବପୁରୁଷଙ୍କ ଚରିତ୍ରକୁ ବଜାଇ ରଖିବା ଉଚିତ। ଭାରତରେ ମୁସଲମାନ କିମ୍ବା ଖ୍ରୀଷ୍ଟିଆନଙ୍କ ପ୍ରତି କୌଣସି ବିପଦ ନାହିଁ। ତାଙ୍କର ଏହି ବୟାନକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ବଢ଼ିବା ସହ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
मजहब हमारे अलग हो सकते हैं। कोई भी 2009 का देवबंद डाल करके स्वामी रामदेव देवबंद डालो तो आपको पूरा लेक्चर मिल जाएगा। पूज्य गुरुदेव का ही संकल्प हमने वहां व्यक्त किया कि भाई, हमारे पूर्वज, हमारे मजहब अलग हो सकते हैं, लेकिन पूर्वज तो एक ही है। हम गेट पर प्रवेश कर रहे थे, तब पूज्य गुरुदेव भगवान ने वहां पर भी लिखा हुआ है, यहाँ पर भी लिखा हुआ है, हिंदू राष्ट्र के नाम पर किसी को डरने की जरूरत नहीं है। हम सभी के पूर्वज सनातनी हिंदू आर्य वैदिक।
ବାବା ରାମଦେବଙ୍କ ବୟାନ ପରେ ଲକ୍ଷ୍ନୌର ମୌଲାନା ଖାଲିଦ ରସିଦ ଫିରିଙ୍ଗି ମହଲି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁସଲମାନମାନେ ଆଲ୍ଲାଙ୍କୁ ପୂଜା କରୁଥିବାରୁ ଭୟଭୀତ ହୁଅନ୍ତି ନାହିଁ। ଏହା ସତ ଯେ ସମସ୍ତ ମଣିଷଙ୍କର ପୂର୍ବପୁରୁଷ ସମାନ। ଆମେ ସର୍ବଦା ଧର୍ମ ଆଧାରିତ ଭେଦଭାବକୁ ବିରୋଧ କରିଆସୁଛୁ ଏବଂ ଯଦି ଆମେ ଆମ ଦେଶର ଅବସ୍ଥାକୁ ଉନ୍ନତ କରିବାକୁ ଚାହୁଁଛେ, ତେବେ ସମସ୍ତେ ନିଜ ଧର୍ମ ପାଳନ କରିବା ସହ ଅନ୍ୟମାନଙ୍କୁ ସମ୍ମାନ କରିବା ଏବଂ ଏପରି ବିବାଦୀୟ ବୟାନ ଦେବାରୁ ନିବୃତ୍ତ ରହିବା ଉଚିତ। ଉତ୍ତରାଖଣ୍ଡରେ ମସଜିଦ୍ ଭାଙ୍ଗିବା ଏବଂ ମାଦ୍ରାସା ବୋର୍ଡର ଉଚ୍ଛେଦ ମୁସଲମାନମାନଙ୍କୁ ବହୁତ କଷ୍ଟ ଦେଇଛି। କିଛି ଲୋକେ ଏହାକୁ ତାଙ୍କର ବ୍ୟକ୍ତିଗତ ମତ କହୁଥିବା ବେଳେ ଅନ୍ୟ କିଛି ଲୋକେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଦିଆଯାଉଥିବା ବୟାନ ସମାଜ ଉପରେ ପ୍ରଭାବ ପକାଇପାରେ ବୋଲି ମତ ରଖିଛନ୍ତି। ତେବେ ଏହି ଘଟଣାକୁ ନେଇ ଆଗକୁ ଆଉ କେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।